ଟ୍ରାମ୍ ଚଳାଚଳର 150 ବର୍ଷ ପୂର୍ତ୍ତି ଏବଂ ଚଳଚ୍ଚିତ୍ର ନିର୍ମାତା ସତ୍ୟଜିତ ରାୟଙ୍କ 100ତମ ଜୟନ୍ତୀ ଅବସରରେ କୋଲକାତା ଟ୍ରାମ୍ ୟୁଜର୍ସ ଆସୋସିଏସନ ଏବଂ ଇଣ୍ଟାକ୍ ପକ୍ଷରୁ ଟ୍ରାମ୍ ଯାତ୍ରା ଅନୁଷ୍ଠିତ ହୋଇଛି। ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏହି ଟ୍ରାମ୍ ଯାତ୍ରାର ଶୁଭାରମ୍ଭ କରିଥିଲେ। ସତ୍ୟଜିତ ରାୟଙ୍କ ଜୀବନ ଏବଂ ସର୍ଜନାତ୍ମକ ଦିଗକୁ ନେଇ ଏହି ଟ୍ରାମ୍ ସୁସଜ୍ଜିତ ହୋଇଥିଲା। ଟାଲିଗଞ୍ଜ ଟ୍ରାମ୍ ଡିପୋରୁ ବାଲିଗଞ୍ଜ ଟ୍ରାମ୍ ଡିପୋ ପର୍ଯ୍ୟନ୍ତ ଏହି ସୁସଜ୍ଜିତ ଟ୍ରାମ୍ ଯାତ୍ରା କରିଥିଲା। ମେଲବର୍ଣ୍ଣର ଟ୍ରାମ୍ କର୍ମୀ ଏବଂ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଟ୍ରାମ୍ ୟୁଜର୍ସ ଆସୋସିଏସନ ସମ୍ପାଦକ ମହାଦେବ ସି ଏବଂ ଇଣ୍ଟାକ୍ର ଆବାହକ ଜି ଏମ୍ କାପୁର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ। ଟ୍ରାମ୍ ଚଳାଚଳର ପ୍ରସାର ହେବା ଉଚିତ ବୋଲି କହିଥିଲେ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ସେ ସତ୍ୟଜିତ ରାୟଙ୍କ ଉତ୍କର୍ଷତା ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ।
Basically, we are celebrating 150th anniversary of Calcutta Tram. And Satyajit Ray, he has used in many of his films tram as one of the image. And also tram is very much associated with the culture of Bengal. And Satyajit Ray is also very much culture of, he's become an icon of Calcutta. And he has become, one of the element in our culture actually. So when he thought of celebrating tram, we thought maybe, why not? Because Satyajit Ray is also 100 years. We are celebrating 100 years of Satyajit Ray.
We're celebrating the 150th anniversary of the first horse-drawn tram that ran from Sealdah station to the Armenian Ghat. And the horses were Australian, which is interesting because I'm an Australian tram conductor and Gatti. So that's there. So the Kolkata Tramways has similar parallel history to Melbourne. A very rich city in the British colonial empire. Money from jute was one of the strengths of Kolkata.
कलकत्ते का ट्राम तो कलकत्ते का इतिहास के साथ जुड़ा हुआ है। ऑस्ट्रेलियन घोड़े आए थे जो चलाते थे, ट्राम को खींचते थे, वो तंदुरुस्त थे ज़्यादा, पर उनको इसकी यहाँ की गर्मी नहीं सहन हुई, तो इसीलिए कुछ सालों बाद वो बंद हो गया। और उसके बाद कुछ समय के लिए स्टीम इंजन की भी ट्राम चली, बट अल्टीमेटली 18 से 1900 के आसपास बिजली आ गई थी कलकत्ते में, और ये बिजली की ट्रामें जब चालू हुई तो वो चली हैं, आज तक चल रही हैं। अभी ट्राम का भविष्य गवर्नमेंट के हाथ में है। हमारी तो उम्मीद है कि वो आज की तारीख में एनवायरमेंटल रीजंस को लेके इसको रखेंगे, क्योंकि आप देख रहे हैं कलकत्ते में जो पोल्यूशन लेवल्स हैं बहुत ही ज़्यादा हो गए हैं। तो आज की तारीख में यही एक एनवायरमेंटली फ्रेंडली ट्रांसपोर्ट मीडियम है।
କଲିକତାରେ ଟ୍ରାମ୍ ସର୍ଭିସକୁ 150 ବର୍ଷ ହେଇଛି। ତେଣୁକରି କଲିକତା ହେଉଛି ଭାରତର ଏମିତି ଏକ ସହର ଯେଉଁ ସହରରେ ଟ୍ରାମ୍ ସର୍ଭିସ ଆରମ୍ଭ ହେଇଥିଲା ଏବଂ ଚାଲି ଏପର୍ଯ୍ୟନ୍ତ ବି ଚାଲିଛି। କିନ୍ତୁ ବର୍ତ୍ତମାନ କିଛି ଆକ୍ଟିଭିଷ୍ଟ ଚାହୁଁଛନ୍ତି ଟ୍ରେନ୍ ସର୍ଭିସକୁ ନା ଟ୍ରାମ୍ ସର୍ଭିସକୁ ପୁଣି ରିଭାଇଭ୍ କରିବା ପାଇଁ। ସେଥିରେ ଆମର ଜଣେ ଫିଲ୍ମ ମେକର ବନ୍ଧୁ ମହାଦେବ ସି, ଯିଏକି is a great film maker, ସିଏ ବି ଇନିସିଏଟିଭ୍ ନେଇଛନ୍ତି ଜଣେ ଫିଲ୍ମ ମେକର ହିସାବରେ। ସତ୍ୟଜିତ ରାୟ ଆଉ ଋତ୍ୱିକ ଘଟକ, ମୃଣାଲ ସେନ, ଯେଉଁମାନେ ଫିଲ୍ମ ମେକର ଥିଲେ, ଆର୍ଟିଷ୍ଟ ଥିଲେ, ସେମାନେ ଟ୍ରାମ୍କୁ କଲଚର ହିସାବରେ ତାଙ୍କ ଷ୍ଟୋରିରେ ସବୁଥିରେ ୟୁଜ୍ କରିଛନ୍ତି। ତେଣୁକରି ସେ କଥାକୁ ମନେ ପକାଇବା ପାଇଁ ଆଜିର ଏଇ ଯେଉଁ ଆୟୋଜନ ହେଇଛି ଏବଂ ଏଇଠୁ ଗୋଟେ ଟ୍ରାମ୍ ଆରମ୍ଭ ହେବ ଏବଂ ଚାଲିବ, ସେଇଥିରେ ଆମକୁ ମନେ ପକାଇଦେବ ଯେ ସେ ପୁରୁଣା ଦିନର କଥା। ଏବଂ ଏମାନେ ଚାହୁଁଛନ୍ତି ଯେ ଇକୋ ଫ୍ରେଣ୍ଡଲି ଟ୍ରାମ୍ ସର୍ଭିସେସ୍।
ଐତିହ୍ୟବାହୀ ଏବଂ ଦୂଷଣମୁକ୍ତ ଯାନ ଟ୍ରାମ୍ ଚଳାଚଳର 150 ବର୍ଷ ପୂର୍ତ୍ତି ଉତ୍ସବ ଏବଂ ବିଶ୍ୱ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ସତ୍ୟଜିତ ରାୟଙ୍କ 100 ବର୍ଷ ଜନ୍ମ ଉତ୍ସବ ପାଳନ ସନ୍ଧିକ୍ଷଣରେ ଆଜି ଟ୍ରାମ୍ ଯାତ୍ରା କୋଲକାତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏସ୍ଆର୍ଏଫ୍ଟିର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୂଳତଃ ଟ୍ରାମ୍ କିପରି ସାଂସ୍କୃତିକ ମେଳବନ୍ଧନ କ୍ଷେତ୍ରରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ ଏବଂ ଦେଶ ବିଦେଶ ସହିତ ଟ୍ରାମ୍ କିପରି ସମ୍ପର୍କ ରଖିଥିଲା, ସେହି ବିଷୟ ଆଲୋଚନା ହୋଇଥିଲା ଏବଂ ଏହି ଟ୍ରାମ୍ ଯାତ୍ରା ମଧ୍ୟରେ ମୂଳତଃ ସମ୍ପ୍ରୀତି ଧାରାକୁ ଆହୁରି ପ୍ରସାରିତ କରିବା ପାଇଁ ପ୍ରତ୍ୟେକ ମତ ଦେଇଥିଲେ। କାରଣ ଏହି ଟ୍ରାମ୍ ହେଉଛି ଏଭଳି ଯାନ ଯେ ପ୍ରତ୍ୟେକଙ୍କ ମଧ୍ୟରେ ଏକ ସାମାଜିକ ସୁରକ୍ଷା ଏବଂ ସାମାଜିକ ନିରାପତ୍ତା ସୃଷ୍ଟି କରିବାର ସହାୟକ ହୁଏ। ତେଣୁ ଟ୍ରାମ୍ ଯାନ ଯେପରି ନିଷିଦ୍ଧ ନ ହୁଏ, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବୁଦ୍ଧିଜୀବୀମାନେ ମତ ଦେଇଥିଲେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।